ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସକାଳ ଏବେ ବାଜି ଯାଇଛି 9ଟା। ଗାଧୋଇ ପାଧୋଇ ରେଡ଼ି ହେଇକି ଚାଲି ଆସିଲି। ତ ସାଙ୍ଗମାନେ, ଆଜି ଗୋଟେ ଆଡ଼େ ଯିବାର ଅଛି। ପ୍ରସାଦ, ତୁ ଯିବୁ ନା ଯିବୁନି? ପ୍ରସାଦ ଏବେ ସ୍କୁଲରୁ, ସରି, ଟ୍ୟୁସନରୁ ଆସିକି ଏଠି ମୋବାଇଲ ଦେଖିବାରେ ଲାଗି ପଡ଼ିଛି। ତ ଆମେ ଏବେ, ଆମର ସ୍ୱାମୀ ଯିବେନି, ତ ନଣନ୍ଦଙ୍କ ଶ୍ୱଶୁରର ବର୍ଷିକିଆ ଅଛି। ସାଙ୍ଗମାନେ, ଆମେ ଏବେ ଯିବୁ। ତ ମୋ ପୁଅ, ଝିଅ, ମୁଁ, ଆମେ ତିନି ଜଣ ଯିବୁ, ଅଟୋରେ ଯିବୁ। ତ ଯିବା ପାଇଁ ଏବେ ଗାଧୋଇ ପାଧୋଇ ଆସି ରେଡ଼ି ହେଇଗଲି ଆଉ ଯିବା ପାଇଁ ଏବେ ରେଡ଼ି ଚାଲିଛି। ତ ଫାଷ୍ଟ ତ କିଛି ତ ଲଗେଇବା ଲାଗି ହେଇନି, ଗାଧେଇକି ପାଧେଇକି ପଳେଇ ଆସିଛି। ତ ଯିବା ପାଇଁ ସବୁ ପିନ୍ଧା ପିନ୍ଧି ଚାଲିଛି। ତ ଏଇଟା ମୁଁ ବ୍ରତ ଆଗ ପିନ୍ଧି ଦେଇଛି। ତାପରେ ସାଙ୍ଗମାନେ, ଗୋଟେ ଭଲ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ମୋର କାନର ଆସିଛି, ନୂଆ କାନର। ଦେଖିପାରୁଥିବେ, କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ତ ବହୁତ ଦିନର ଆଶା ଥିଲା ପେଣ୍ଡି ଫୁଲଟେ କରିବି କରିବି, ପେଣ୍ଡି ଫୁଲଟେ କରିଛି। ସୁନା ରେଟ୍ ତ ଯେଉଁଭଳି ସାଙ୍ଗମାନେ, ଛୁଇଁ ହେଉନି। ଦେଖିପାରୁଥିବେ, ଏଇ ପେଣ୍ଡି ଫୁଲଟା କରିଛି। ତ ସାଙ୍ଗମାନେ, ଏଇଟା ନେଇକି ଆଗ ଠାକୁରଙ୍କୁ, ମହାଲକ୍ଷ୍ମୀଙ୍କୁ ଛୁଆଇବି। ଘରେ ଆମର ଯେଉଁ ମହାଲକ୍ଷ୍ମୀ ଅଛନ୍ତି, ତାଙ୍କୁ ଛୁଆଇବି, ତାପରେ ମୁଁ ତାକୁ ପିନ୍ଧିବି। ତ ସାଙ୍ଗମାନେ, ଠାକୁର ଘରକୁ ପଳେଇ ଆସିଲି। ଦେଖିପାରୁଥିବେ କାନର ମୋ ହାତରେ। ମୋ ମନ ବହୁତ ଖୁସି ସାଙ୍ଗମାନେ, ଯେହେତୁ ମୁଁ ବହୁତ ଦିନ ହେଲା କାନରଟେ କରିବି ବୋଲି ଭାବୁଥିଲି, କିନ୍ତୁ ବଡ଼ କାନରଟେ କରିପାରିଲିନି, ଯେହେତୁ ସୁନା ରେଟ୍ ତ ବହୁତ ଅଧିକ। ଏଇଆକୁ ତ କାହିଁରେ କ'ଣ ପଇସା ନେଇଗଲା। ତଥାପି ଠାକୁରଙ୍କୁ ଦେଖିପାରୁଥିବେ, ଆମର ତ ଠାକୁର ପୂଜା ସରିଗଲାଣି। ଏଇଠି ଆମର ମହାଲକ୍ଷ୍ମୀ ଅଛନ୍ତି। ତ ମହାଲକ୍ଷ୍ମୀଙ୍କୁ ଟିକେ ଛୁଆଇଁ ଦେଇକି ତାପରେ ପିନ୍ଧିବି। ମାଲୋ, ତ ଏବେ ଯାଉଛି ତାକୁ ପିନ୍ଧି ଦେଇକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି କାନରଟା। ସାଙ୍ଗମାନେ, ଯେହେତୁ ତାଙ୍କର ଶ୍ୱଶୁରର ବର୍ଷିକିଆ, ସବୁ ଯିବା ପାଇଁ ରେଡ଼ି ହେଇକି ଥୁଆ ହେଇଛି ଏଇଠି କିଣାକିଣି ହେଇକି। ଆହୁରି ବି ବହୁତ ସାରା ପରିବାପତ୍ର ଟିକେ କିଣା ହେବ। ଦେଖିପାରୁଥିବେ, ଏଇଠି ସବୁ ପରିବାପତ୍ର ଥୁଆ ହେଇଛି। ତ ଦେଖିପାରୁଥିବେ, ପରିବାପତ୍ର ସବୁ ଥୁଆ ହେଇଛି। ଆହୁରି ବି ବହୁତ ସାରା ପରିବାପତ୍ର କିଣା ହେବ। ଏଇଠି ଚାଉଳ, ଡାଲି, ତାପରେ ଏଇଠି ଅଛି ଆମର ଲୁଗାପଟା, ତାଙ୍କ ପାଇଁ ଯିବ। ତ ଲୁଗା ଆଉ ତାଙ୍କ ସ୍ୱାମୀଙ୍କ ପାଇଁ ମଠା, ଗାମୁଛା ସବୁ ଯିବ। ଏଇଥିରେ ସବୁ ଥୁଆ ହେଇଛି। ଆମର ତ ଯାହା ହେଲେ ବି ଝିଅ ଘର ନା, ଝିଅ ଦେଇଛୁ, ଆଉ ଝିଅ ପାଇଁ, ଜୋଇଁ ପାଇଁ ସବୁ ଜିନିଷ ଯିବ। ଏଠି ମଠା, ଗାମୁଛା, ଏଠି ଗୋଟେ ଲୁଗା ମଧ୍ୟ ଥୁଆ ହେଇଛି। ତ ବ୍ଲାଉଜ, ସାୟା ସବୁ କିଣାଯିବ ବାଟରୁ। ଆଉ ଏମିତି ସବୁ ପରିବାପତ୍ର କିଛି ଥୁଆ ହେଇଛି। ମୁଁ ସବୁ ଫ୍ରିଜରେ ରଖିଦେଇଥିଲି ସାଙ୍ଗମାନେ, ଯେହେତୁ ନଷ୍ଟ ହୋଇଯିବ କାଳେ। ଏସବୁ କଖାରୁ ଫଖାରୁ ସବୁ ରଖିଦେଇଥିଲି ଫ୍ରିଜରେ, ତାକୁ ସବୁ କାଢ଼ିଛି। ଆଉ ସବୁ ଜିନିଷ ଯାହା କିଣା ହେବ, ଏସବୁ କାକୁଡ଼ି ଫାକୁଡ଼ି ସବୁ ଏଥିରେ ଅଛି। ଯାହା ସବୁ କିଣାଯିବ ବାଟରୁ ସବୁ କିଣାଯିବ। ଏଥିରେ ଟମାଟୋ, ବାଇଗଣ ସବୁ ରହିଛି, ଆଉ କଦଳୀ, ଦେଶୀ ଆଳୁ, ତାପରେ ଆଉ ଆମର ରହିଲା ବନ୍ଧାକୋବି, ଫୁଲକୋବି। ଏଇ ଜିନିଷ ସବୁ କିଣାକିଣି ହେବ। ଏଇ ଜିନିଷ ସବୁ କିଣା ହେଇକି ରହିଛି। ତ ଆମେ ଏବେ ସବୁ ବାହାରିଲୁଣି, ଧୀରେ ଧୀରେ ନିଜେ ନିଜେ ଯାଉଛୁ, ସବୁ ପିନ୍ଧା ପିନ୍ଧି କରିବୁ, ବାହାରିବୁ। ତାଙ୍କର ଯେହେତୁ 12ଟା 1 ବେଳକୁ ଖାଇବା ପିଇବା ଅଛି, ତ କିଣାକିଣି ସବୁ କରିବୁ। ଆଉ ବାଟରେ ଯାହା କିଣିବା କଥା କିଣିବୁ, ଆଉ ଯାହା ନେଇକି ସାଥିରେ ଯିବୁ, ଭୋଜି ଖାଇକି ଆସିବୁ। ଚାଲନ୍ତୁ, କାନରଟା ପିନ୍ଧି ଦେଖାଉଛି କେମିତି ଲାଗୁଛି। ଆଉ ତ ସାଙ୍ଗମାନେ, ପିନ୍ଧିଦେଲି, ଦେଖନ୍ତୁ ପେଣ୍ଡି ଫୁଲ। ମୋର ତ ବହୁତ ଇଚ୍ଛା ଥିଲା ପେଣ୍ଡି ଫୁଲ କରିକି ପିନ୍ଧିବା ପାଇଁ, ତ ଫାଇନାଲି ଆଜି ପିନ୍ଧିଦେଲି, ମୋର ସ୍ୱପ୍ନ ସାର୍ଥକ ହେଇଗଲା ସାଙ୍ଗମାନେ। ତ ବହୁତ ଇଚ୍ଛା ଥିଲା ଗୋଟେ ପେଣ୍ଡି ଫୁଲ କାନର କରିବାକୁ। ଝରା କାନର ତ ଥିଲା, ତ ପେଣ୍ଡି ଫୁଲ କାନର କରିବାକୁ ଇଚ୍ଛା ଥିଲା। ଆଜି ଫାଇନାଲି କରିକି ପିନ୍ଧିଦେଲି। ତାପରେ ଆମ ଭଳି ମଧ୍ୟବିତ୍ତ ପରିବାର ମାନେ ଜାଣିଥିବେ, ସୁନା ରେଟ୍ ଯେଉଁ ଭଳି ହେଲାଣି, ଗୋଟେ ଗୋଟେ କରିକି ପିନ୍ଧିବାକୁ ବହୁତ ମାନେ କଷ୍ଟ। ଯାହାହେଲେ ବି ଫାଇନାଲି କରିଦେଲି। ତ ଫ୍ରେଣ୍ଡସ୍, ଆମେ ସବୁ ବାହାରିକି ରେଡ଼ି ହେଇକି ଠିଆ ହେଇଛୁ। ଅଟୋ କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ, ଅଟୋ ଆସିନି। ପରି, ପ୍ରସାଦ ସବୁ ଠିଆ ହେଇଯାଇଛନ୍ତି ରେଡ଼ି ହେଇକି। ମୁଁ ବି ବାହାରି ପଡ଼ିଛି। ତ ଅଟୋ ଦେଖା ନାହିଁ, ଅଟୋ ଆସିଲେ ଆମେ ଏବେ ଯିବୁ। ସବୁ ବାହାରିକି ରେଡ଼ି ହେଇକି ଅଛୁ।
ଦେଖ ମୋ ଗିଫ୍ଟ, ଦେଖ ଗିଫ୍ଟ।
ତ ସାଙ୍ଗମାନେ, ଫାଇନାଲି ଅଟୋ ଏବେ ଆସିଯାଇଛି। ଆମେ ସବୁ ଜିନିଷପତ୍ର ଥୁଆ ଚାଲିଛି, ଆମେ ଏବେ ଚାଲିଲୁ। ପରି ଏଇଠି ସବୁ ସାଙ୍ଗ ପାଇଯାଇଛି, ତାଙ୍କ ଘରେ ସାଙ୍ଗ ହେଉଛି ଦେଖନ୍ତୁ। ଏଇ ଚାହିଁଲୁ, ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ କହ, କହୁନୁ ଟିକେ, କହୁନୁ ତୋ ନାଁ କ'ଣ? ଝିଅ ତାକୁ ପଚାରିଲୁ ତୋ ନାଁ କ'ଣ? ଶୁଭୁନି ତ, ବଡ଼ ପାଟିରେ କହୁନୁ। ପ୍ରିୟଦର୍ଶନୀ ରିୟାଂଶୀ ମହାନ୍ତି ନୁହେଁ, ମହାପାତ୍ର ତାଙ୍କର, ରିୟାଂଶୀ ମହାପାତ୍ର। ଆଉ ଗୋଟେ ସାଙ୍ଗ ତ ଏଠି ଗଡ଼ୁଛି, ଆଉ ଫୋନ ଦେଖା ହେଇକି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଭୋଜି ଭାତ ଖାଇକି ଘରକୁ ପଳେଇ ଆସିଲୁ। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ତ ଭୋଜି ବି ନେଇକି ଆସିଛୁ, ଯେହେତୁ ରାତିକି ଆଉ କିଛି କରିବୁନି, ରାତି ପାଇଁ ବି ଭୋଜି ନେଇକି ଆସିଛୁ। ତ ପରି, ଏଠି କ'ଣ ଖାଇଲୁ? ଭୋଜିରେ କ'ଣ ଖାଇଲୁ?